ଆସିକା ରେ କୋମାରେ ଆମ୍ବୁଲାନ୍ସ ସେବା। ଫୋନ୍ କଲେ ବି ସାମ୍ବାଦିକଙ୍କୁ ମିଳିପାରୁନାହିଁ ଆମ୍ବୁଲାନ୍ସ ସେବା। ବି ନ୍ୟୁଜ୍ର ସରଳା ପ୍ରତିନିଧି ପାଇଁ ଆମ୍ବୁଲାନ୍ସ ସେବା ନାକୁ ନେଇ ଗଞ୍ଜାମରେ ଚର୍ଚ୍ଚା। ଆମ୍ବୁଲାନ୍ସ ସେବାରେ ଡବଲ ଇଞ୍ଜିନ୍ ସରକାର ଫେଲ୍। ସରକାର ସ୍ୱାସ୍ଥ୍ୟନୀତି ଅନୁସାରେ ରୋଗୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ପାଇଁ ସ୍ଥିର କରିଛନ୍ତି, କିନ୍ତୁ ଅନେକ ସମୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ ତ କେଉଁଠି ଆମ୍ବୁଲାନ୍ସ ନାହିଁ ତ କେବେ ରକ୍ତ ନାହିଁ। ଏସବୁ ଭିତରେ ରୋଗୀଟିଏ ବେସରକାରୀ ଡାକ୍ତରଖାନା ଯିବାକୁ ବାଧ୍ୟ ହେଉଛି। ହଁ ଦର୍ଶକ ବନ୍ଧୁ, ଏସବୁ ସମସ୍ୟା ବିଷୟରେ ଅନେକ ସମୟରେ ସାମ୍ବାଦିକମାନେ ସ୍ୱର ଉତ୍ତୋଳନ କରିଥାନ୍ତି, କିନ୍ତୁ ଆଜି ଏମିତି ଏକ ଘଟଣା ଘଟିଛି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ କ୍ଷେତ୍ରରେ। ଗଞ୍ଜାମ ଜିଲ୍ଲା ସରଡ଼ା ଅଞ୍ଚଳର ଯୁବ ସାମ୍ବାଦିକ ଦିଲୀପ ପଗଡ଼ ଗତକାଲି ପୁରୁଷୋତ୍ତମପୁରରୁ ନିଜ ଗ୍ରାମ ସରଡ଼ା ଲାଠିପଡ଼ାକୁ ଆସୁଥିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଦିଲୀପଙ୍କ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଦିଲୀପଙ୍କ ଭାଉଜଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଦିଲୀପଙ୍କୁ ଗଭୀର ଭାବେ ମୁହଁ, ମୁଣ୍ଡ, ଗୋଡ଼, ହାତରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ଆସିକା ମେଡିକାଲରେ ଚିକିତ୍ସା କରିବା ପରେ ଡାକ୍ତର ଘରକୁ ନେଇ ଯିବାକୁ କହିଥିଲେ। ଦିଲୀପଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆସିକା ମେଡିକାଲ କେଉଁ କାରଣରୁ ଘରକୁ ନେଇଯିବାକୁ କହିଲେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ଘଟଣା ଶୁଣିବା ପରେ ଭଞ୍ଜନଗରର ଅଗ୍ରଣୀ କବି ସମ୍ରାଟ ମିଡିଆ କ୍ଲବ ସଦସ୍ୟମାନେ ଆସିକା ମେଡିକାଲ ପହଞ୍ଚି ଦିଲୀପ ଅବସ୍ଥା ଗୁରୁତର ଥିବା ଦେଖି ଆମ୍ବୁଲାନ୍ସ ଡାକି ତାଙ୍କୁ ଭଞ୍ଜନଗର ନେବାକୁ ବ୍ୟବସ୍ଥା କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ସୁବିଧା ନଥିବା ଆମ୍ବୁଲାନ୍ସ ସେବା ଯୋଗାଉଥିବା ଅଧିକାରୀ କହିଥିଲେ। ସେଠାରୁ ଦିଲୀପଙ୍କୁ ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁଙ୍କ କାରରେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ବର୍ତ୍ତମାନ ଭଞ୍ଜନଗର ମେଡିକାଲରେ ଦିଲୀପଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଭାଉଜଙ୍କୁ ବ୍ରହ୍ମପୁର ମେଡିକାଲ ପଠାଯାଇଅଛି। ଉକ୍ତ ଘଟଣାରୁ ଜଣାପଡ଼ୁଛି ସରକାର ସ୍ୱାସ୍ଥ୍ୟନୀତି କେତେ କାମ କରୁଛି। ବିଜେପିର ଡବଲ ଇଞ୍ଜିନ୍ ସରକାର ଖାଲି ମିଡିଆ ଆଗରେ ଭାଷଣ ଦେଉଥିବା ବେଳେ ବାସ୍ତବ ସମ୍ପୂର୍ଣ୍ଣ ଅଲଗା। ଉକ୍ତ ଘଟଣା ନେଇ ଆସିକା ମାନ୍ୟବର ବିଧାୟକ ସରୋଜ ପାଢ଼ୀ ମୁହଁ ଖୋଲନ୍ତୁ ବୋଲି ମିଡିଆ କ୍ଲବ ପକ୍ଷରୁ ଦାବି କରାଯାଇଅଛି।
ଗୋଟିଏ ଆଶ୍ଚର୍ଯ୍ୟ ଏବଂ ଦୁଃଖର ଖବର ମୁଁ ପାଇଲି। ଆମର ସାମ୍ବାଦିକ, ସ୍ୱେଚ୍ଛାସେବୀ ତଥା ଆୟୁର୍ବେଦ ଚିକିତ୍ସାର ପ୍ରମୁଖ ବ୍ୟବସ୍ଥାରେ ନିଜକୁ ନିୟୋଜିତ କରିଥିବା ଦିଲୀପ ପଗଡ଼ ଭାଇ ଅଜଣା ଗାଡ଼ି ଧକ୍କାରେ ରାସ୍ତା କଡ଼େ ପଡ଼ିଥିବା ପରେ ତାକୁ ବ୍ୟବସ୍ଥା କରି ଆସିକା ନିଆଗଲା। ଆସିକାର ଯେଉଁ ହସ୍ପିଟାଲ ଭିତରେ ସ୍ୱତନ୍ତ୍ର ଚିକିତ୍ସାର ଅବ୍ୟବସ୍ଥା ଭିତରେ ଆମର ଭଞ୍ଜନଗର ସାମ୍ବାଦିକ ବନ୍ଧୁମାନେ ଆସିକାରୁ ଭଞ୍ଜନଗରକୁ ଆଣିକି ପହଞ୍ଚିଛନ୍ତି। ଭଞ୍ଜନଗର ହସ୍ପିଟାଲରେ ସିଏ ବି ଚିକିତ୍ସିତ ହେଉଛନ୍ତି। ଭଞ୍ଜନଗର ହସ୍ପିଟାଲର ପରିମଳ ବ୍ୟବସ୍ଥା ଭିତରେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଭିତରେ ମଧ୍ୟ ସାମ୍ବାଦିକମାନଙ୍କ ଭିତରେ ଗୋଟେ ଆଲୋଚନା ହେଇଛି, ଯେମିତି ଅଧିକରୁ ଅଧିକ ରୋଗୀମାନଙ୍କ ପାଇଁ ବ୍ୟବସ୍ଥା ହେଇପାରିବ। କେବଳ ଔଷଧ ସେବନ ଏବଂ ଚିକିତ୍ସାର ବ୍ୟବସ୍ଥା କଲେ ହେବନି, ପରିମଳ ଏବଂ ପରିବେଶକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସମସ୍ତଙ୍କର ମତାମତ ରହିଛି।
ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଘଟଣା ଘଟିଥିଲା ଯାହାକି ଗୋଟେ ସାମ୍ବାଦିକ ପାଇଁ ଆଉ ସାମ୍ବାଦିକତା ପାଇଁ ଗୋଟେ ଲଜ୍ଜାର ବିଷୟ। ଜଣେ ସାମ୍ବାଦିକ, କର୍ତ୍ତବ୍ୟ ନିଷ୍ଠ ସାମ୍ବାଦିକ ଆଜି ଆସିକା ନିକଟରେ ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଏବଂ ତାଙ୍କୁ ପ୍ରଥମେ ଆସିକା ମେଡିକାଲ ନିଆହେଇଥିଲା ଏବଂ ଆସିକା ମେଡିକାଲରେ କିଛି ଚିକିତ୍ସା କରିକି ତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଘରକୁ ପଠାଇ ଦେଇଥିଲେ। ଯେତେବେଳେ କି ଆମେ ସାମ୍ବାଦିକମାନେ, ଭଞ୍ଜନଗର ସାମ୍ବାଦିକମାନେ ସେଠି ପହଞ୍ଚି ଦେଖିଥିଲେ ଯେ ସେ ତାଙ୍କର ଅବସ୍ଥା ଗୁରୁତର ଥିଲା ଏବଂ କେଉଁ ଅବସ୍ଥାରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଘରକୁ ପଠାଇ ଦେଇଥିଲେ, ତାହା ଏକ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ରୋଗୀ ଏବଂ ରୋଗମାନଙ୍କର ନିରାକରଣ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଗୋଟେ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକକୁ ଆଜି ଆମ୍ବୁଲାନ୍ସ ଟିକେ ମିଳିଲାନି କି ଉପଯୁକ୍ତ ଚିକିତ୍ସା ଟିକେ ମିଳିଲାନି। ଏଥିପାଇଁ ସରକାରଙ୍କ ପାଖରେ ସାମ୍ବାଦିକମାନେ ଦାବି କରିଛନ୍ତି ଏବଂ ଆସିକା ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଏଥିପ୍ରତି ଯତ୍ନବାନ ହେବେ ଏବଂ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ବି ନ୍ୟୁଜ୍।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।